ବର୍ଷା ପାଇଁ ବାତିଲ ହୋଇଗଲା ଭାରତ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍, ଯାହାପରେ ଫାଇଦାରେ ପଡ଼ିଲା ପାକିସ୍ତାନ ଟିମ୍ ଏବଂ ଚିନ୍ତାରେ ପଡ଼ିଲେ ଭାରତୀୟ ଖେଳାଳି। ବାସ୍ତବରେ ଗତକାଲି ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ଫୋର୍ର ତୃତୀୟ ମ୍ୟାଚ୍ଟି ଖେଳାଯାଇଥିଲା। କିନ୍ତୁ ଲଗାତାର ବର୍ଷା ହେବା କାରଣରୁ ଏହି ମ୍ୟାଚ୍ଟିକୁ ଅଧାରେ ହିଁ ରୋକି ଦିଆଯାଇଥିଲା। ବର୍ଷା ପାଇଁ ମ୍ୟାଚ୍ଟି ବାତିଲ ହୋଇଛି ସତ, କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଥିବାରୁ ମ୍ୟାଚ୍ଟି ଆଜି ପୁଣି ଥରେ ସେଇଠାରୁ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ଦିନ 3ଟା ସମୟରେ ହିଁ ଆରମ୍ଭ ହୋଇଥିଲା ଏବଂ ପାକିସ୍ତାନ ଟିମ୍ ଟସ୍ ଜିତିବା ପରେ ଭାରତକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ଦେଇଥିଲା। ମ୍ୟାଚ୍ ଆରମ୍ଭ ହେବା ସମୟରେ ବର୍ଷାର କୌଣସି ଚିହ୍ନବର୍ଣ୍ଣ ନଥିଲା ଏବଂ ବିନା କୌଣସି ଅସୁବିଧାରେ ଭାରତ 24 ଓଭର ଯାଏଁ ବ୍ୟାଟିଂ ମଧ୍ୟ କରିଥିଲା। କିନ୍ତୁ ଭାରତୀୟ ପାରିର 25 ଓଭର ଆରମ୍ଭ ହେବା କ୍ଷଣି ଆକାଶରେ କଳା ବାଦଲ ଅନ୍ଧାର କରି ଘୋଟି ଆସିଲା ଏବଂ ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ଖୁବ୍ ଜୋରରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। କିନ୍ତୁ ଆପଣମାନଙ୍କୁ ଜଣାଇଦେବୁ, ବର୍ଷା ହେବା ପୂର୍ବରୁ ଭାରତ 24 ଓଭରର ବ୍ୟାଟିଂ କରିସାରିଥିଲା ଏବଂ ଏହା ମଧ୍ୟରେ ଦୁଇ ଗୋଟି ୱିକେଟ୍ ହରାଇ 147 ରନ୍ ମଧ୍ୟ ସଂଗ୍ରହ କରିଥିଲା। ଭାରତ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏକ ଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପୂର୍ବରୁ ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ପୂରା କରିସାରିଥିଲେ। ଏହାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ମିଶି ଭାରତର ପାରିକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ଶେଷରେ ବର୍ଷା ହେବା କାରଣରୁ ମ୍ୟାଚ୍ଟି ସେଇଟାରେ ହିଁ ରୋକି ଦିଆଯାଇଥିଲା। ତେବେ ଆଜି ଦିନ 3ଟା ଠାରୁ ପୁଣି ଥରେ ମ୍ୟାଚ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଭାରତ ଏହି ମ୍ୟାଚ୍କୁ ଜିତିବ ବୋଲି ସମସ୍ତ ଦର୍ଶକମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି।